ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଛୋଟ ଛୁଆଙ୍କ ପାଇଁ ଅଟାରେ ଗୋଟେ ସୁନ୍ଦର ଜଳଖିଆ। ଆପଣ ଏହାକୁ ଲଞ୍ଚ, ଡିନର୍ ଆଉ ସ୍ନାକ୍ସ ହିସାବରେ ବି ଦେଇପାରିବେ ଛୁଆମାନଙ୍କୁ। କିନ୍ତୁ ଯଦି ଆପଣଙ୍କର ଛୁଆ ଛୋଟ ଅଛି, ତାହେଲେ ଆପଣ ଏହାକୁ ପାଣିରେ ବତୁରାଇକି ଦିଅନ୍ତୁ, ନହେଲେ କ୍ଷୀରରେ ବତୁରାଇକି ଦିଅନ୍ତୁ। ମୁଁ ଏଇଟା ବର୍ଷିକିଆ ଛୁଆ ପାଇଁ ବନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ଏଠି ଗୋଟେ ମୁଁ ବାଉଲ୍ ନେଇଯାଇଛି। ବାଉଲରେ ମୁଁ ଦେଇଦେଇଛି 3 ଚାମଚ ଅଟା। ଆପଣ ଯେତିକି ବନେଇବେ ସେଇ ହିସାବରେ ଅଟା ଦିଅନ୍ତୁ। ଆଉ ଏବେ ମୁଁ ଦେଇଛି ଅଳ୍ପ ଚିନି। ଆପଣ ଚାହିଁଲେ ୟା ଜାଗାରେ ଗୁଡ଼ ବି ୟୁଜ୍ କରିପାରିବେ। ଆଉ ଏବେ ଦେଇଦେଇଛି ମୁଁ ଟିକେ କ୍ଷୀର, 2 ଚାମଚ କ୍ଷୀର ଦେଇଛି। ଫାର୍ଷ୍ଟ ଆମେ ଅଟା ସହିତ କ୍ଷୀରକୁ ଟିକେ ମିଶାଇ ନେବା ଆଉ ପରେ ଆହୁରି ଟିକେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ଏବେ ମୁଁ ପୁଣି 2 ଚାମଚ କ୍ଷୀର ଆଡ଼୍ କରିଦେଇଛି। ଆଉ ଏସବୁକୁ ଭଲସେ ଗୋଳେଇ ନେବି ଯେ ପର୍ଯ୍ୟନ୍ତ ବେଟରଟି ଭଲସେ ବନି ନଯାଇଛି। ଆଉ ଏବେ ଆପଣ ଦେଖିପାରୁଥିବେ, ବେଟରଟି ପୁରା ସ୍ମୁଥ୍ ହେଇଗଲାଣି। ତା'ର କନସିଷ୍ଟେନ୍ସି ବି ଆପଣ ଦେଖିପାରୁଥିବେ। ଏବେ ଏପଟେ ମୁଁ ତାୱା ଗରମ କରିନେଇଛି। ତାୱା ଭଲସେ ଗରମ ହେଇଗଲା ପରେ ଆପଣ ଏଥିରେ ଗୁଆ ଘିଅ ବି ଦେଇପାରିବେ। ମୁଁ କିନ୍ତୁ ଏଠି ନେଇଛି ରିଫାଇନ୍ ତେଲ। ତେଲକୁ ସବୁଆଡ଼େ ସ୍ପ୍ରେଡ଼୍ କରିନେଇଛି। ଆଉ ଏବେ ଦେଖନ୍ତୁ, ଚାମଚ ସାହାଯ୍ୟରେ ଏମିତି ଛୋଟ ଛୋଟ ଚକୁଳି ଟାଇପ୍ର କରିକି ବନେଇ ଦେଇଛି, କାହିଁକିନା ଛୁଆମାନେ ଏମିତି ହିଁ ଖାଇବା ପାଇଁ ପସନ୍ଦ କରନ୍ତି। ଆପଣ ଗୋଟିଏ ବି କରିପାରିବେ। ମୁଁ କିନ୍ତୁ ଏଠି ଛୋଟ ଛୋଟ ସାଇଜ୍ର କରିକି ବହୁତ ସାରା କରିଛି। ଆଉ ଏବେ ଏପଟକୁ ଓଲଟାଇ ଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆପଣ ଏହାର କଲର୍ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଆମର ଅଟା ଚକୁଳି ଛୁଆମାନଙ୍କ ପାଇଁ। ୟାକୁ ଆପଣଙ୍କ ଛୁଆଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ଆସିପାରିବ।